ନବରଙ୍ଗପୁର ଜିଲ୍ଲା ର 73ଟି ବିଦ୍ୟାଳୟର ରୂପାନ୍ତରଣ ଲୋକାର୍ପଣ। ନବରଙ୍ଗପୁର ଜିଲ୍ଲା ର 73ଟି ହାଇସ୍କୁଲ ଉପକ୍ରମରେ ରୂପାନ୍ତରଣ 5ଟି ବିଦ୍ୟାଳୟକୁ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁର ଜିଲ୍ଲାପାଳ କମଲ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପାପଡ଼ାହାଣ୍ଡିରେ ଥିବା ଆଦର୍ଶ ବିଦ୍ୟାଳୟ ପ୍ରାଙ୍ଗଣରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଉପାଧ୍ୟକ୍ଷ ଲିପିକା ବାରୋଇ, ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା ଉପସ୍ଥିତ ଥାଇ 5ଟି ବିଦ୍ୟାଳୟକୁ ଲୋକାର୍ପଣ କରିଥିଲେ। 5ଟି ଯୋଜନାରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ଯୋଜନା ଲୋକଙ୍କ ସେବାରେ ଲାଗିଛି। ପୁଣି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଯୋଜନା କରିଛନ୍ତି, ଯାହାକି ଲୋକମାନେ ସୁବିଧା ପାଇପାରୁଛନ୍ତି ବୋଲି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ କହିଥିବା ବେଳେ କବିତା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜିର ଏହି ଉତ୍ସବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ନମସ୍କାର ଏବଂ ଜୁହାର, ଏବଂ ଆମର ଉପସ୍ଥିତ 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଜୁହାର, ଏବଂ ଉପସ୍ଥିତ ସମସ୍ତ ଆମର ସାଂସଦ, ବିଧାୟକ ବନ୍ଧୁମାନଙ୍କୁ, ମନ୍ତ୍ରୀ ମହୋଦୟମାନଙ୍କୁ ଏବଂ ସେକ୍ରେଟାରୀ ମହୋଦୟମାନଙ୍କୁ ଏବଂ ଉପସ୍ଥିତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତଙ୍କୁ, ମୋର ପ୍ରିୟର ସାନ ସାନ ପିଲାମାନେ, ସମସ୍ତ ଛାତ୍ରଛାତ୍ରୀ, ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ଆମର ଜିଲ୍ଲା ତରଫରୁ ନମସ୍କାର ଏବଂ ଜୁହାର। ସାର୍, ବହୁତ ଆନନ୍ଦର କଥା, ଆଜି ଆପଣ ବହୁତ ଦିନେ ଆମର ଇଏ ଜନକି ଓଡ଼ିଶା ଥାନେ 25 ବର୍ଷ ଧରିକରି ଜନ ଶାସନ କରି ସେବା କରିକିରି ଆମର ଜନ ସ୍କୁଲକେ ଯେମିତିକି ଆମର ଟ୍ରାନ୍ସଫର୍ମେସନ ମାଧ୍ୟମରେ ରୂପାନ୍ତର କରିକିରି ନୂଆ ଭାବରେ ଜନ କରଲା, ସେଭଳିଆ ଓଡ଼ିଶାକେ ମିଶା 2000 ମସିହା ତାନରୁ 22 ପର୍ଯ୍ୟନ୍ତ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ସରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।